ଚାରି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ବିଜେପି। ଦଳ ଆସାମରେ 92, କେରଳରେ 115, ତାମିଲନାଡୁରେ 20ଟି ଆସନରେ ନିର୍ବାଚନ ଲଢ଼ିବ। ସେହିପରି ପଶ୍ଚିମବଙ୍ଗର ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଲାଗି ମଧ୍ୟ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ଅନୁମୋଦନ ପରେ ଆଜି ନୂଆଦିଲ୍ଲୀରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛନ୍ତି ଦଳର ମହାସଚିବ ଅରୁଣ ସିଂ। କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ପଶ୍ଚିମବଙ୍ଗର ଟଲିଗଞ୍ଜରୁ ନିର୍ବାଚନ ଲଢ଼ିବେ। ସେହିପରି ସାଂସଦ ଲକେଟ ଚାଟାର୍ଜୀ ଚୁଞ୍ଚୁରାରୁ, ନୀତିଶ ପରମାଣିକ ଦିନହଟାରୁ ଏବଂ ରାଜ୍ୟସଭା ସଦସ୍ୟ ସ୍ୱପନ ଦାସଗୁପ୍ତା ତାରକେଶ୍ୱରରୁ ପ୍ରତିଦ୍ୱନ୍ଦିତା କରିବେ। ସେପଟେ କେରଳରେ ମେଟ୍ରୋ ମ୍ୟାନ୍ ଭାବରେ ଜଣାଶୁଣା ଡକ୍ଟର ଇ ଶ୍ରୀଧରନ ପଲକଡ଼ ଏବଂ ଅଭିନେତାରୁ ନେତା ବନିଥିବା ରାଜ୍ୟସଭା ସାଂସଦ ସୁରେଶ ଗୋପୀ ତ୍ରିଶୂର, ପୂର୍ବତନ ଡିଜିପି ଜାକବ ଥମାସ ଇରିଲାଞ୍ଜାକୁଲାଡୁ ବିଧାନସଭା ଆସନରୁ ଲଢ଼ିବେ। ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜେପି 20ଟି ଆସନରେ ପ୍ରତିଦ୍ୱନ୍ଦିତା କରିବ। ଅଭିନେତ୍ରୀ ଖୁସବୁ ସୁନ୍ଦର ଥାଉଜେଣ୍ଡସ୍ ଲାଇଟ୍ସ, ବିଜେପି ରାଷ୍ଟ୍ରୀୟ ମହିଳା ସଭାନେତ୍ରୀ ଭି ଶ୍ରୀନିବାସନ ଦକ୍ଷିଣ କୋଏମ୍ବାଟୁରରୁ ବିଜେପିର ପ୍ରାର୍ଥୀ ହେବେ। ଶ୍ରୀନିବାସନ ବରିଷ୍ଠ ଅଭିନେତା କମଲ ହାସନଙ୍କ ବିରୋଧରେ ଲଢ଼ିବେ।
असम में कुल मिलाकर के 17 सीटों की अभी हमने जो घोषणा की है, उसे भारतीय जनता पार्टी ने सभी की सभी सीटों पे अपनी उम्मीदवार को तय कर दिया है। लोगों ने प्रचार प्रसार शुरू कर दिया। बहुत ही अच्छा माहौल है। माननीय प्रधानमंत्री जी के नेतृत्व में, प्रदेश के नेताओं के नेतृत्व में हम पहले से अधिक सीट जीत करके वहां सरकार बनाएंगे। भारतीय जनता पार्टी कुल मिलाकर के 92 सीटों पे चुनाव लड़ेगी और बाकी सीटों पे जो चुनाव हमारे सहयोगी दल लड़ेंगे। बाबुल सुप्रियो जी जो केंद्रीय मंत्री हैं, वह चुनाव लड़ेंगे टालीगंज से।